अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଅଭି।
କୁହନ୍ତୁ ଦିଦି।
ଇଏ କ'ଣ? ମୁଁ ତମ ଦି ଜଣଙ୍କୁ ଏଠି ଛାଡ଼ିକି ଗଲି କଥା ହେବା ପାଇଁ, କିନ୍ତୁ ତମେ ଦି ଜଣ କିଛି କଥା ନ ହେଇ ଚୁପ୍ ହେଇକି ବସିଛ।
ଦିଦି, ଆମେ ଦି ଜଣ ତ କଥା ହଉଥିଲୁ ଆଉ ଆମ କଥା ବି ସରିଗଲାଣି। ଆମେ ଜଣେ ଅନ୍ୟ ଜଣକୁ କିଛି କିଛି ବୁଝିବା ବି ଆରମ୍ଭ କରିଦେଲୁଣି। ଦିଦି, ଆଜି ପାଇଁ ଏ ଟ୍ରେନିଂ ବହୁତ ହେଇଗଲା, ମୁଁ ଆସୁଛି।
ମାନିନୀ।
ଲକ୍ଷ୍ମୀ, ତୁ କିଛି ଲକ୍ଷ୍ୟ କରୁଛୁ ମା? ମାନିନୀର ଯାହା ଯାହା ପ୍ରାପ୍ୟ ସେସବୁ ତା ପାଖକୁ ଆପେ ଆପେ ଫେରି ଆସୁଛି। ଭଗବାନ ପଥର ନୁହନ୍ତି ଲକ୍ଷ୍ମୀ, ସେ ସବୁ ଦେଖନ୍ତି। ତାଙ୍କ ବହି ଖାତାରେ ସେ ସମସ୍ତଙ୍କ ହିସାବ ରଖିଛନ୍ତି।
ହଁ ଜେଜେମା, ସେ କଥା ତ ମୁଁ ବି ଦେଖୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଯେମିତି ସେ ମାନିନୀ ମାଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ।
ହେ ପ୍ରଭୁ, ତମେ ହିଁ ବିଚାର କର ପ୍ରଭୁ, ତମେ ହିଁ ବିଚାର କର। ଯେବେଠୁ ମୟୂରୀ ବୋହୂ ଘରକୁ ଫେରିଛି ସେବେଠୁ ବିଚାରୀ ମାନିନୀ ତା ମନର ଦୁଃଖ କାହାକୁ ବି କହିପାରୁନି। ବହୁତ ସହୁଛି ଝିଅଟା। ତା ଧୈର୍ଯ୍ୟର କେତେ ବଡ଼ ପରୀକ୍ଷା ନେଉଛନ୍ତି ଭଗବାନ। କିନ୍ତୁ ନା, ଏଥର କିଛି ତ ଭଲ ହଉଛି। ଏମିତି ଲାଗୁଛି ଯେମିତି ଭଗବାନ ନିଜେ ତା ପ୍ରତି ନ୍ୟାୟ ବିଚାର କରୁଛନ୍ତି, ତାକୁ ତା ଖୁସି ଫେରେଇ ଦଉଛନ୍ତି।
ମାନିନୀ, ଟିକେ ରୁହ। ଆଚ୍ଛା କହିଲ, ତମେ ଅଭିଙ୍କୁ କଣ ଡାକିବ?
ମାନିନୀ ମୟୂରୀ ବୋହୂକୁ ଖୁସି କରିବା ପାଇଁ ସେ ମୋ ପୁଅକୁ ଏଜେ ସାର୍ ବୋଲି ଡାକୁଥିଲା। ତାର ସେ ଡାକ ଶୁଣି ମତେ ବହୁତ କଷ୍ଟ ହୁଏ ଲକ୍ଷ୍ମୀ। ମତେ ଯେତେବେଳେ ଏତେ କଷ୍ଟ ହଉଛି, ତାହେଲେ ମାନିନୀକୁ କେତେ କଷ୍ଟ ହଉଥିବ ସେ କଥା ଥରେ ଭାବିକି ଦେଖିଲୁ।
ତମେ କଣ ଅଭିଙ୍କୁ ଏଜେ ସାର୍ ବୋଲି ଡାକିବ? ନା, ଆଜିଠୁ ତମେ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବ।
ଦିଦି।
ମାନିନୀ, ମୁଁ କଣ ତମକୁ ସାରା ଜୀବନ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବା ପାଇଁ କହୁଛି? ଯେତେ ଦିନ ଯାଇ ତମ ଜେଜେମା ଏଇ ଘରେ ଅଛନ୍ତି, ତମେ ଅଭିଙ୍କୁ ନିଜ ସ୍ୱାମୀ ବୋଲି ଭାବିକି ହେଇଟି ଶୁଣ ବୋଲି ଡାକିବ।
ଠିକ ଅଛି ଦିଦି, ମୁଁ ଡାକିବି, ଆପଣ ଜମାରୁ ଚିନ୍ତା କରନ୍ତୁନି।
ନା, ମୋର ଏବେ ଶୁଣିବା ଦରକାର, ଡାକ।
ଏବେ ନା ଦିଦି, ଥାଉ ପ୍ଲିଜ।
ଅଭି, ଆପଣ ମାନିନୀଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା ନିହାତି ଶୁଣିବେ। ପ୍ଲିଜ ଅଭି, ମାନିନୀଙ୍କୁ କୁହନ୍ତୁ ନା।
ମୁଁ?
ହଁ, ତମେ।
ଓକେ। ମାନିନୀ, ମୟୂରୀ ତମକୁ ମତେ ଯାହା ଡାକିବା ପାଇଁ କହିଲେ ତମେ ମତେ ସେଇଆ ଡାକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।